ଭଦ୍ରକ ପୌରାଞ୍ଚଳ ଅନ୍ତର୍ଗତ ପୁରୁଣା ବଜାର ମହାବୀର ପଡ଼ିଆଠାରେ ଆୟୋଜିତ ଗୋପାଳକୃଷ୍ଣ ମହାପାତ୍ର ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ 3 ଦିନ ଧରି ନାମୀଦାମୀ ଟିମ୍ମାନେ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରି ଖେଳ ଖେଳୁଥିବା ବେଳେ ଦୁଇଟି ଟିମ୍ ଫାଇନାଲ ଖେଳିବା ପାଇଁ ଚିନ୍ତନ ହୋଇଥିଲେ। ଏହି ଦୁଇଟି ଟିମ୍ ଫାଇନାଲ ଖେଳିବା ଶେଷରେ ନେତାଜୀ ବ୍ଲକ ରାଜକନିକା ବିଜୟର ମୁକୁଟ ପିନ୍ଧିଥିଲେ। ଏହି ଖେଳରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପାରା ଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତଙ୍କ ସହିତ ଫୁଟବଲ ପ୍ରଶିକ୍ଷକ ସିନି ମହାନ୍ତି, ସମାଜସେବୀ ମହମ୍ମଦ ଫାରୁକ, ବୁଦ୍ଧିଜୀବୀ ସିଦ୍ଧେଶ୍ୱର ସାହୁ, ମୁସଲିମ ଜମାତର ଅବଦୁଲ ମୁକିତ, ଅନୱର ଅଲି ଖାଁଙ୍କ ସମେତ ଗୋପାଳକୃଷ୍ଣ ମହାପାତ୍ର ଫାଉଣ୍ଡେସନ ଆବାହକ ତଥା ଲେଖକ ସାଇ ପ୍ରସାଦ ମହାପାତ୍ର ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ହୋଇଯାଇଥିବା ଫାଇନାଲ ଖେଳରେ ବିଜୟ ଏବଂ ପରାଜୟ ହୋଇଥିବା ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।